ହାଫିଜ୍ ଓ ମାସୁଦ କୁଆଡ଼େ ଗଲେ? ମିଳୁନି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କ ପତ୍ତା। ପାକିସ୍ତାନର ୩ ପ୍ରମାଣକୁ ନେଇ ଉଠିଛି ପ୍ରଶ୍ନବାଚୀ। ମଙ୍ଗଳବାର ରାତି 1:05 ନିଦରେ ଶୋଇଥିଲା ପାକିସ୍ତାନ। 9 ଆତଙ୍କୀ ଆଡ୍ଡାରେ ଭାରତୀୟ ସେନାର ଏୟାର ଷ୍ଟ୍ରାଇକ୍। ପିଓକେରେ ପଶି ପାକିସ୍ତାନ ଛାତିରେ କଲା ପ୍ରଚଣ୍ଡ ମିସାଇଲ୍ ପ୍ରହାର। ଶତାଧିକ ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣର ଭାରତ ନେଇଛି ପ୍ରତିଶୋଧ। ଭାରତ ଯେଉଁ ଠିକଣା ଉପରେ ହମଲା କରିଛି, ସେଥିରେ ମୁରିଦକରେ ହାଫିଜ୍ ସଇଦ ଓ ବାହାୱଲପୁରରେ ମୌଲାନା ମସୁଦ ଅଜହର ଠିକଣା ବି ସାମିଲ। ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ସେନାର ଅପରେସନ୍ ସିନ୍ଦୂରର ଜବରଦସ୍ତ ସଫଳତା ପରେ କୁଆଡ଼େ ଗଲେ ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ୍ ସଇଦ ଓ ମୌଲାନା ମାସୁଦ ଅଜହର? ସଫା ହୋଇଗଲେ ନା ଲୁଚିଛନ୍ତି? କାହିଁକିନା ଏମାନଙ୍କର 2 ଦିନ ହେଲା ପତ୍ତା ମିଳୁନି। ତେଣୁ ସେମାନେ ନିପାତ ହୋଇଛନ୍ତି ନା ପାକିସ୍ତାନୀ ସେନା ଉଭୟଙ୍କୁ ଗୁପ୍ତରେ ଲୁଚାଇ ରଖିଛି, ତାକୁ ନେଇ ଖୋଜୁଛି ଭାରତ। ଅନ୍ୟପଟେ 6 ତାରିଖ ମଙ୍ଗଳବାର ଆକ୍ରମଣ ପରେ କିଛି ନିହତ ଆତଙ୍କବାଦୀଙ୍କୁ ପାକିସ୍ତାନୀ ସେନା ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଥିବାର ଫଟୋ ଭାଇରାଲ ହେଉଛି। ସେଥିରୁ କିଛି ବଡ଼ ଆତଙ୍କୀଙ୍କ ମୁଣ୍ଡ ଗଡ଼ିଥିବା ଅନୁମାନ କରାଯାଉଛି। ଆଉ କିଛି ଦୃଶ୍ୟ ବା ପ୍ରମାଣ ସନ୍ଦେହ ବଢ଼ାଇ ଦେଇଛି। କଥା ହେଉଛି, ଆତଙ୍କୀଙ୍କୁ ଚଢ଼ାଯାଇଥିବା ଫୁଲ ମଧ୍ୟରେ ଗୋଟିକ ଉପରେ COAS ଅର୍ଥାତ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ଅନ୍ୟ ଏକ ଫୁଲତୋଡ଼ାରେ ଲେଖାଥିଲା ରାଷ୍ଟ୍ରପତି। ଏହା ବ୍ୟତୀତ ଆଉ ଏକ ପ୍ରମାଣ ହେଉଛି, ଏକ କବର ସାମ୍ନାରେ ଲସ୍କର କମାଣ୍ଡର ହାଫିଜ୍ ଅବଦୁଲ ଉରୁଫ ନିଜେ ପଢ଼ିଛି ନମାଜ। ଏହି ତିନୋଟି ପ୍ରମାଣ ଦେଖିଲେ ପ୍ରଶ୍ନ ଉଠୁଛି, ହାଫିଜ୍ ସଇଦ ନା ଅଜହର ମସୁରର ମୃତ୍ୟୁ ହୋଇଛି ନା ଏହା ଆଉ କାହା ପାଇଁ? ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସରେ ଥିବା ମୁରିଦକେ ଓ ବାହାୱଲପୁରର ଆତଙ୍କୀ ଆଡ୍ଡାକୁ ଅପରେସନ୍ ସିନ୍ଦୂରରେ ଧ୍ୱଂସ କରିଥିଲା ଭାରତ। ଏହି ଆକ୍ରମଣରେ ଉଭୟ ଆତଙ୍କୀ ସଫା ହୋଇଗଲେ ନା କେଉଁଠି ଲୁଚିଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହର। କାନ୍ଦାହାର ହାଇଜ୍ୟାକ୍ ଓ ସଂସଦ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ଭାରତର ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରଉଫ ଅଜହର ଗମ୍ଭୀର ଭାବରେ ଆହତ ହୋଇଥିଲା। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଅପରେସନ୍ ସିନ୍ଦୂର ଅଧୀନରେ ପାକିସ୍ତାନର ବାହାୱଲପୁରରେ ଥିବା ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ଏହି ଆକ୍ରମଣରେ ମାସୁଦ ଅଜହର ପରିବାରର 10 ସଦସ୍ୟ ନିହତ ହୋଇଥିବା ସୂଚନା ରହିଛି। Bureau report, Prameya news 7 digital.